ତେଜ ପ୍ରତାପ ଏବଂ ଅନୁଷ୍କା ମାମଲାରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ତାଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବେ ତେଜ ପ୍ରତାପଙ୍କ ସାନ ଭାଇ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେଜସ୍ୱୀ କହିଛନ୍ତି, ମୁଁ ଏସବୁ ପସନ୍ଦ କରେ ନାହିଁ କି ସହି ମଧ୍ୟ ପାରୁନି। ଏହା ମୋ ବଡ଼ ଭାଇର କଥା। ସେ ଜଣେ ପ୍ରାପ୍ତବୟସ୍କ ଏବଂ ତାଙ୍କର ଯାହା ନିଷ୍ପତ୍ତି ନେବାକୁ ଇଚ୍ଛା ତାହା ନେବାର ଅଧିକାର ଅଛି। ତାଙ୍କ ବିଷୟରେ ଜାତୀୟ ସଭାପତି ଯାହା କହିଛନ୍ତି ତାହା ସାର୍ବଜନୀନ କରାଯାଇଛି। ସେ ତାଙ୍କ ବ୍ୟକ୍ତିଗତ ଜୀବନରେ ଯାହା କରୁଛନ୍ତି, ସେ କାହାକୁ ପଚାରି ତାହା କରନ୍ତି ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ଏହା ବିଷୟରେ ଜାଣିଲୁ। ପ୍ରକୃତରେ ଲାଲୁ ଯାଦବ ଏହି ସମ୍ପୂର୍ଣ୍ଣ ମାମଲାରେ ନିଜର ନୀରବତା ଭାଙ୍ଗି ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ସାମାଜିକ ନ୍ୟାୟ ପାଇଁ ଆମର ସାମୂହିକ ସଂଘର୍ଷକୁ ଦୁର୍ବଳ କରିଥାଏ। ବଡ଼ ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ ଏବଂ ଦାୟିତ୍ୱହୀନ ଆଚରଣ ଆମ ପାରିବାରିକ ମୂଲ୍ୟବୋଧ ଏବଂ ପରମ୍ପରା ଅନୁଯାୟୀ ନୁହେଁ। ତେଣୁ ଉପରୋକ୍ତ ପରିସ୍ଥିତି ଯୋଗୁଁ ମୁଁ ତାଙ୍କୁ ଦଳ ଏବଂ ପରିବାରରୁ ବହିଷ୍କାର କରୁଛି। ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଏହି ସମ୍ପୂର୍ଣ୍ଣ ବିଷୟ ପଚରାଗଲା, ସେ କହିଲେ ଯେ ରାଷ୍ଟ୍ରୀୟ ସଭାପତି ତାଙ୍କ ବିଷୟରେ ଯାହା କହିଛନ୍ତି ତାହା ସାର୍ବଜନୀନ କରାଯାଇଛି। ଏହାର ଅର୍ଥ ହେଉଛି ସେ ତାଙ୍କ ବାପାଙ୍କ ନିଷ୍ପତ୍ତି ସହିତ ସହମତ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏପରି କଥାକୁ ବରଦାସ୍ତ କରାଯିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।